ମାଛ ଆଖିର ଅପରେସନ୍ କରିବେ ମିଷ୍ଟର ରାକେଶ କୁମାର ଦାସ। ତ ଆପଣମାନେ ଦେଖନ୍ତୁ, ଯଦି ମାଛ ଆଖି ହେଇଥିବ ଆପଣମାନେ ଡାକିବେ ମୋତେ। କେତେ ବାଟ ଗଲା ରୋଷେଇ? ବର୍ତ୍ତମାନ ସେ ଘରେ ନାଚ ଗୀତ ଚାଲିଥିବା ଟାଇମ୍ରେ ପଡ଼ିଗଲା। କ'ଣ ପଡ଼ିଲା? ବୋତଲ ପଡ଼ିଗଲା ଟି, ଜୋରେ ପଡ଼ିଗଲା। ତ ବୋତଲ ଜୋରେ ପଡ଼ିଗଲା, କାନ୍ଦି କାନ୍ଦି ପୁରା ନୟାନ୍ତ ହେଇଗଲାଣି। ଦେଖନ୍ତୁ, ତା ଗୋଡ଼ ଫାଟିଗଲା ବୋତଲ ପଡ଼ିକି। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଏବେ ମାମୁଁ ଘରେ ଅଛୁ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ତ ଆଜି ଆମେ ରାତିକି ଯିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ସକାଳୁ ଆସିକି ପହଞ୍ଚି ସାରିଲେଣି। ବାକି ମୁଁ ବି ଏବେ ରେଡ଼ି ହେଇକି ଫ୍ରେଶ୍ ହେଇସାରିଲାଣି। ଏବେ ଯିବୁ ମାର୍କେଟ, କାହିଁକିନା ସବୁ କ'ଣ ଆସିବାର ଅଛି, ଚିକେନ୍ ଫିକେନ୍ ସବୁ କ'ଣ ହେବ ବାକି ମୁଁ ଜାଣିନି। ବାକି ସକାଳୁ ତାଙ୍କର ଗୋଟିଏ ଗାଧେଇ ପାଧେଇ ଦେଖିପାରୁଥିବେ ପୁରା ବସିଛନ୍ତି। ବାକି ଇଏ ତ ଆମର ସକାଳୁ ହେଲା ମାନେ ଆଉ ଛାଡ଼ୁନି ଏଠି। ଆଉ ତାର ସକାଳୁ ଚାଲିଛି ଆଉ ମୋବାଇଲ ଯିବା, ଆଉ ତାର କିଛି କାମ ନାହିଁ। ତ ଯାଉଛି ଏବେ ବ୍ରେକଫାଷ୍ଟ କରିଦେବା। ବାକି ମାମୁଁ କ'ଣ ସବୁ କହିକି ଗଲେଣି ଆସିବେ ବୋଲି ମୁଁ ଜାଣିନି, ଖାଲି ଚିକେନଟା ବୋଲି ଶୁଣିଛି। ବାକି ପଚାରିବା ଚାଲନ୍ତୁ ଗୁଡ଼ିକି କ'ଣ କ'ଣ ସବୁ ହେବ, କାରଣ ମୁଁ ତ ଶୋଇଥିଲି, ଏବେ ଜଷ୍ଟ ଉଠିଲି। ତ ଆଜିର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ହେବ। ଚାଲ, ସକାଳୁ ସକାଳୁ ପୁରା ରେଡ଼ି ହେଇଗଲଣି। Good morning.
Good morning.
Good morning. ତ ବର୍ତ୍ତମାନ ଆଜି ରୋଷେଇ ସବୁ କ'ଣ ହେବ?
ଏବେ ତ ଚକୁଳି ମଟର ତରକାରୀ ପାଇଁ କରୁଛନ୍ତି ଖାଇବା ପାଇଁ। ଖରା ବେଳକୁ ଭାତ, ଚିକେନ ତରକାରୀ, ଆଉ ଭେଜରେ ଯିଏ ଖାଇବେ ତାଙ୍କ ପାଇଁ ଛତୁ କଲରା ଭଜା ହବ।
କ'ଣ ଏତେ ସାରା ଜିନିଷ ଆଜି ହେବ?
ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ହବ ନା, ଚିଙ୍ଗୁଡ଼ି ଆସିବ ନା, ଚିଙ୍ଗୁଡ଼ି ହବ, ଏସବୁ ଆଉ।
ତାହେଲେ ଏତେ ସାରା ଆଇଟମ୍ ହେବ ନାହିଁ, କିନ୍ତୁ ମୁଁ କାଲି
ବଜାରରେ ଯାଇକି ଆସିନୁ, ବଜାରରେ ଯିବୁ ପଛରେ।
ଆଉ ତୁ ଯିବୁ ଆମ ସହିତ ଆଜି ଆଣିବାକୁ ସବୁ? ହଁ, ତ ବର୍ତ୍ତମାନ ଏବେ ଯିବା, ବାହାରି ଯିବା।
ତମେ ଯାହା କି ନ ଯା, ସିଏ ରେଡି ଯିବ।
ଏ ମୋତେ ଲାଗୁଛି ସ୍କୁଲ ଫୁଲ ଯିବେନି ନନା।
ଆଜି ଯିବନି ନା?
ତ ଯେହେତୁ ଆମେ ଆଇଛୁ, ଇଏ ତ ତାଙ୍କର ଆଜି
ପରମିସନ ମିଳିଯାଇଛି, ସ୍କୁଲ ଯିବେନି।
ଆଉ ତମେ ସ୍କୁଲ ଯିବ, ଯିବନି କେମିତି 12ଟା ଗୋଟେ?
ଗୋଟେ ଭଲ ଟ୍ରିକ୍, ମାନେ ଗାଧଉନାହାନ୍ତି।
ଆଉ?
ଗାଧେଇଲେ କାଳେ 10ଟା ବେଳକୁ ପଠେଇଦେବେ ସ୍କୁଲ, ଗାଧଉନାହାନ୍ତି।
ରେ ଟୁଙ୍ଗୁରି ଟୁଙ୍ଗୁରି।
ସ୍କୁଲ ଟାଇମ ପଳେଇଯିବ, ତାପରେ ଗାଧେଇବେ।
ସକାଳୁ ସକାଳୁ ଖାଇବା ଆସି ପହଞ୍ଚି ଯାଇଛି, ଚକୁଳି ଇଟିଲି। ଆଉ ମାମୁଙ୍କର ମୋ ଯିବ ଏବେ ଆଣିବାକୁ। କ'ଣ ଆଣିବାକୁ ଯିବା ମୁଁ?
କ'ଣ ଚାଉଳ, ଚିଙ୍ଗୁଡ଼ି, ଚିକେନ ଟିକେ ଆଣିବା।
ଚିଙ୍ଗୁଡ଼ି ଚିକେନ ଆଣିବା। ତ ବର୍ତ୍ତମାନ ଆମର ଖାଇବା ଚାଲିଛି। ଖାଇ ଦେଇକି ବର୍ତ୍ତମାନ ଯିବୁ ଏବେ ମାମୁଙ୍କର ମୋର ଆଣିବା ପାଇଁକା ମାଛ। ଆଉ କ'ଣ ନା ଚିକେନ?
ଚିକେନ, ଚିଙ୍ଗୁଡ଼ି ଆଣିବା ପାଇଁ।
ଚିକେନ ଚିଙ୍ଗୁଡ଼ି ଆସିବ।
ବଟର ଆଣିବା।
ବାକି ଖାଇବା ଚାଲିଛି ଏବେ, ଚାଲ।
ମଟର ଖାଇବୁନୁ?
ତତେ କିଏ ଡାକିଲା କିରେ ଖାଇବାକୁ?
ହାଁ, ବସୁନୁ।
କ'ଣ ନିଜେ ତୁ ଉଠି ଯା ବେଳେ ଆମେ ଖାଇବୁ।
ଚକୁଳି।
ତୁ ଯା, ସ୍କୁଲ ଯା।
ଯାଉଛି।
ଯା, ଆଇଲା ବେଳକୁ ଆମେ ନଥିବୁ, ଯା ନା ରେ ପୁଅ। ସ୍କୁଲ ଆଇଲା ବେଳକୁ ଆମେ ନଥିବା। ହଉ, ଷ୍ଟାର୍ଟ କର।
କଣ ଖାଉଛନ୍ତି ସବୁ?
ପିଠା ତରକାରୀ ଚା।
ପିଠା ମଟର ତରକାରୀ ଚା।
ତୁ ତ ସ୍କୁଲ ପଳେଇବୁ, ଆମେ ତ ସ୍କୁଲ ଗଲା।
ହଁ, ଝିଅ ପୁଅ ସମସ୍ତେ ସ୍କୁଲକୁ ପଳେଇବେ।
ଖାଇବୁ ଟି?
ଆମେ ଯିବୁ ଦାସିଆ ବାଉରି ପୀଠ ବୁଲିବା ପାଇଁ ଯିବୁ ଆଉ।
ସ୍କୁଲ ପଳାଅ ତାପରେ ଯୋଉଟା କହି ତାଙ୍କ ସାର୍ଙ୍କୁ ପଠେଇ ଦଉଛି, କେମିତି ସ୍କୁଲ ଯିବୁନି ର।
ମୁଁ ଯିବିନି ସ୍କୁଲ।
ଯିବୁନି ଯୋଉଟା କରିଦେଲେ ସେଦିନ ତାଙ୍କ ସାର୍ ଦେଖିକି ଆସିବେ, ଆସିକି ତାକୁ ଟେକିକି ନେଇକି ଯିବେ ନା। ଆଚ୍ଛା, ଛାତକୁ ଗଲେ କ'ଣ ତାକୁ ଚେକ୍ କରିବୁନି? ତୁ କାହିଁ ଯିବୁନୁ?
ଯିବିନି।
ଖୋଜି ଖୋଜି ନେଇକି ଯିବେ।
କଣ ପାଇଁ?
ଯିବିନି, ଯିବିନି।
ଯିବୁନି? ତୁ ବି ଯିବୁନୁ?
ମୁଁ ଯିବିନି।
କଣ ପାଇଁ ଯିବନି କହୁନ?
କ'ଣ ପାଇଁ ଯିବୁନି କହୁନୁ?
କହିବୁ ନା।
ତମେ ତାହେଲେ ଖାଉଥାଅ, ମୁଁ ଯାଇକି ନେଇକି ଆସିବି। ରୋଷେଇ କିଏ କରିବ?
ପଛରେ ଦେଖି ଆଉ କଣ ହଉଛି।
ଆଜି କୋଉଠି ରୋଷେଇ କରିବ ନା ମାମୁଁ?
ମାମୁଁ।
ରୋଷେଇ କିଏ କରିବେ ଆଜି? ଚିକେନ ବିରିୟାନୀ ହବା?
ବିରିୟାନୀ ନା ଚିକେନ ତରକାରୀ?
କ'ଣ?
ବିରିୟାନୀ ନା ଚିକେନ ତରକାରୀ?
କ'ଣ ହବ କେଜାଣି, ଚିଙ୍ଗୁଡ଼ି ଆସିବ।
ବିରିୟାନୀ।
ମାମୁଁ କରିବେ ବିରିୟାନୀ।
ଚାଲ।
ମାମୁଁ ପେଟଟା ଗୋଟେ ଉଠେଇ ଦେଇଥାଅ।
ମାମୁଁ ବର୍ତ୍ତମାନ ବାହାରିଲେଣି, ଆମେ ଚାଲିଲୁ। ତୁ କୁଆଡ଼େ ଯିବୁ? ତୁ ଯିବାର ନାହିଁ ନା, ତୁ ଦେଖିବା ସ୍କୁଲ ଯା।
ସେଇଠି ସ୍କୁଲ ଛାଡ଼ିକି ଯା।
ହଁ। ନା, ସେ ସେଇଠି ମାମୁଁ କହିଲେ ସ୍କୁଲ ଛାଡ଼ି ଦେଇ ଆସିବେ, ଯା ହେଲେ ଯା।
ଆରେ ଯାଇଛୁ ମାଛ ଆଣିବାକୁ।
କୋଉ ମାଛ?
ମୁଁ ଜାଣିନି। ବାପା ଚିଙ୍ଗୁଡ଼ି ଆଣିବାକୁ ଆଇଛନ୍ତି।
ଚିଙ୍ଗୁଡ଼ି ଆଉ କ'ଣ ଯିବ?
ଚିଙ୍ଗୁଡ଼ି ମାଛ।
ଆଣେ, ଚୁଙ୍ଗୁଡ଼ି ଆଣେ। ଆଣିଲୁ?
କେତେ ଜାଣିନି। ବର୍ତ୍ତମାନ ଏବେ ଚିକେନ କିଣା ସରିଲା, ଚିଙ୍ଗୁଡ଼ି ଚିକେନ ସବୁ ଆସିଗଲା। ତୁ ମଝିରେ ହୋ। ତତେ ବାଛି ଯାଉଛି। ଆଇ ତ ତାର ସବୁ ରେଡ଼ି କରିସାରିଲାଣି, ଆସୁନି, ଖାଲି ଗୋଟେ ବସି ପଡୁଛି।
ଦେଖ କେଡେ କେଡେ ଚିଙ୍ଗୁଡ଼ି।
ତତେ ବସା ହଉଛି? ହଁ, ଆଉଛି ନା ଖାଲି ଆଈ ପାଖରେ ବସି ପଡୁଛି, ମା ପାଖରେ।
ମୁଁ ଚିଙ୍ଗୁଡ଼ି ଖାଏନି, ଆଲର୍ଜି। ସତରେ। ଦେଶୀ ଚିକେନ।
ତୁ ଖାଇବୁ ଚିକେନ? ତ ବର୍ତ୍ତମାନ ଆମର ଚିକେନ ରୋଷେଇ ଷ୍ଟାର୍ଟ ହେଇଯାଇଛି। ରୋଷେଇ କରୁଛନ୍ତି ମାମୁଁ। ବର୍ତ୍ତମାନ ପିଆଜ ପଡ଼ିକି ଆଳୁ ପଡ଼ି ସାରିଲାଣି। ଆଉ ଚିଙ୍ଗୁଡ଼ିଟା କିଏ କରିବ? ତମେ କରିବ? ହେଇସାରିଲାଣି ନା?
ଚିକେନ ହେଇଯିବ ବା, ଚିକେନ ହେଇଯାଇଛି।
ଚିକେନ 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 ଖାଇବୁ।
ତ ଏପଟେ ଛତୁ ବି ଚାଲିଛି ଆଉ ଏପଟେ ଚିକେନ।
ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ି କିଏ କରିବ? ମାଇଁ ତ ଛତୁ, ତମର ଚିକେନ, ଆଉ ଚିଙ୍ଗୁଡ଼ି I.
ଆଇଲ।
ଆଉ ମାମୁଁ ଏପଟେ ଆମର ଶୋଇଛନ୍ତି। ଗାଧୁଆ ପାଧୁଆ ସରିଗଲା? ହାଁ, ସରିଗଲା ତ? ଆଉ ଦେଖୁନୁ, ଏଇପଟେ ଆଉ ଆଇର ତାର ବଛା ବଛି ଚାଲିଛି ଏଠି ଶାଗ।
2 hours later.
କାଞ୍ଚୁ ଏମିତି ଗୋଡ଼ କଣ ହେଲା? ବର୍ତ୍ତମାନ ବୋତଲ ପଡ଼ିଗଲା ଗୋଡ଼ ଉପରେ। ଦେଖୁନୁ, ଦେଖିବା। ଏଇଟା ଏ ଫାଟିଗଲା ଗୋଟରେ। ବର୍ତ୍ତମାନ ସେ ଘରେ ନାଚ ଗୀତ ଚାଲିଥିବା ଟାଇମ୍ରେ ପଡ଼ିଗଲା। କ'ଣ ପଡ଼ିଲା? ବୋତଲ ପଡ଼ିଗଲା ଟି, ଜୋରେ ପଡ଼ିଗଲା ତ। ବୋତଲ ଜୋରେ ପଡ଼ିଗଲା, କାନ୍ଦି କାନ୍ଦି ପୁରା ନୟାନ୍ତ ହେଇଗଲାଣି। ଦେଖନ୍ତୁ, ତା ଗୋଡ଼ ଫାଟିଗଲା ବୋତଲ ପଡ଼ିକି। ଆଉ ମାରୁନି ହାତ, ଜୋରେ ପୁରା ପଡ଼ିଗଲା। ତୁ କେତେ କାନ୍ଦିଲୁ? କେତେ କାନ୍ଦିଲୁ? ଟିକେ ନା ଅଧିକ? ହଁ, ନାଇଁ ନା, ଭଲ ହେଇଯିବ ପୁରା। କାଟୁଛି। ହଏ, ନାଇଁ ନା, ଯିବା ମେଡ଼ିକାଲ ଯିବା, ଭଲ ହେଇଯିବା। ଦେଖା ଯିବା। କେତେ ବାଟ ଗଲା ରୋଷେଇ? ବାସ୍ନା ବନ୍ଦ ହେଇନି, ତମେ କହୁଛ ଚିକେନ ରୋଷେଇ ହେଲା। ବର୍ତ୍ତମାନ ଦେଶୀ ଚିକିତ୍ସା ଚାଲିଲା ଆମର।
ଇଞ୍ଜେକ୍ସନ।
ଦେଖି, ସେ ଇଞ୍ଜେକ୍ସନ ନ ଏ ସାଙ୍ଗେ ସାଙ୍ଗେ ନା ଭଲ ହେଇଯିବ। କୋଉଟା ଚିପା ଭିତରେ ଏ ଭାଇ। ତ ବର୍ତ୍ତମାନ ଏବେ ଚିକେନ ରୋଷେଇ ସରିଲା। ଟେଷ୍ଟ କରିବା ପାଇଁକା ଦେଖନ୍ତୁ ନେଇକି କିଏ ଆଉଛି ମୋ ପାଇଁ। ବର୍ତ୍ତମାନ କଷା ଧରିକି ଆସିଲେ ଟେଷ୍ଟ କରିବା ପାଇଁକା। ତୋର ତକ ତାର ତକ। ହଉ ଖାଅ, ମତେ ଟିକେ ଦଉନୁ। ନାଇଁ, ଏଇଠି ବସିବା, ତୁ ସେଇଠି ଖା, ଆମେ ଏଇଠି ଖାଉଛୁ। ନା ରେ ପୁଅ, ଦେ ମତେ ଦଉନୁ। ବଢ଼ିଆ ତ ହେଇଛି। ଆଉ କ'ଣ ଭଲ ଲାଗୁଛି? ତୋ ଗୋଡ଼ ଭଲ ହେଇଗଲା? ହୁଁ।
ନା।
ଆଉ ମୋ ହାତରେ ଅଛି ଏଇନା ଦେଖିବୁ।
ଫୁଟେଇ ଦେଲା, ପେଟରେ ଫୁଟେଇ ଦିଅ।
ମାଛ ଆଖିର ଅପରେସନ କରିବେ ମିଷ୍ଟର ରାକେଶ କୁମାର ଦାସ। ତ ଆପଣମାନେ ଦେଖନ୍ତୁ, ଯଦି ମାଛ ଆଖି ହେଇଥିବ ଆପଣମାନେ ଡାକିବେ ମୋତେ।
ସାଙ୍ଗମାନେ।
ମାନେ ଆଗରୁ କେବେ କରିଥିଲ ନା ଏଇଟା ଫାଷ୍ଟ?
ଦେଖୁନୁ, କାଟିବ କାହିଁକି? ବାକି ଛାଡ଼େ।
ଏଇଟା କ'ଣ ଫାଷ୍ଟ କରିଥିଲ ନା ଏଇଟା ଆଜି ଫାଷ୍ଟ ନା ଆଗରୁ କେବେ କରିଛ?
କଣଟା? ମୋ ଗୋଡ଼ରେ ହେଇଥିଲା, ମୁଁ ନିଜେ କରିଛି। ଛାଡ଼ୁନୁ, ଛାଡ଼େ, କିଛି ହବନି। ଆରେ ମୁଁ କାଟିବନି, ଆସ୍ତେ ଆସ୍ତେ କରିଦିଅ, ଛାଡ଼େ, କିଛି କାଟିବନି। ଏ ଯୋଉ ଜାଗାଟା ଯୋଉ ନାହିଁ କି ଗୋଟେ ମଝିରେ, ଯୋଉ ମଝିରେ ଗୋଟେ ମୋର କଣ କହିଲ, ଦି ଗୋଡ଼ରେ ହେଇଥିଲା। ଏମିତି ଖେଳେଇ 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 ମଝିରେ ଗୋଟେ ମାଂସ ଥିବ, ସେ ମାଂସଟାକୁ ଯୋଉ ଭିଡ଼ି ଦେବ, ମାନେ ନିଜେ କଣ କହିଲ, ସଇଲା ଟାଇପର ଭିଡ଼ିବ ଭିଡ଼ିବ ଯେତେବେଳେ ସେ ତା ଭିତରେ ଗୋଟେ ସୂତା ଟାଇପର ବାହାରିଥିବ, ନହେଲେ ଅପରେସନ ହବ।
ନହେଲେ ଗୁଡି ଯିବେ ପୁରୀ ମେଡିକାଲ, ନହେଲେ SCB ଆଉ।
ତ ବର୍ତ୍ତମାନ ଚିକେନ କଷା, ଚୁଙ୍ଗୁଡ଼ି କଷା, ଭାତ, ବାକି ପନିର, ନା ନା ସରି, ମସରୁମ୍, ବାକି କଲରା ଭଜା, ଶାଗ। ତ ବର୍ତ୍ତମାନ ପିଜୁଳି ଫିଷ୍ଟ ଚାଲିଛି। ଫିଷ୍ଟଟି ହଁ।
ପିଜୁଳି ପାଟିବା।
ଇଏ କଞ୍ଚା ନା ପାଚିଲା? ହଁ, ଇଏ ହେଉଛନ୍ତି ଆମର ନୂଆ ମେମ୍ବର ସୁଇଟି। କ'ଣ ସୁଇଟି ଖୁଡ଼ି ନା କ'ଣ? କ'ଣ ଖୁଡ଼ି ନା କ'ଣ ଆଉ?
ଅପା।
ନା, ଆମର କ'ଣ ସୁଇଟି ନାନୀ। ହଁ, ମାଉସୀ। ତ ଇଏ ହେଉନି ସୁଇଟି ମାଉସୀ।
ଇଏ ହେଉଛନ୍ତି ଗୁଡ଼ି ମାଉସୀ।
ଗୁଡ଼ି ମାଉସୀ।
ଆଉ ଇଏ ଜଣେ ନୂଆ ଯେ, କିନ୍ତୁ ସେ ମୁହଁ ଲୁଚଉଛନ୍ତି, ତାଙ୍କୁ ଲାଜ ଲାଗୁଛି।
ସେ ହେଉଛନ୍ତି ପ୍ରାର୍ଥନା ମାଉସୀ। ପ୍ରାର୍ଥନା ଦେଇ।
ଦେଖୁନ ଟିକେ, ଇଏ ଆମର ଜଣେ କୁନି ସବସ୍କ୍ରାଇବର। ଆମେ ଆସିଛୁ ବୋଲି ବୁଲିବା ପାଇଁ ଆସିଛନ୍ତି, ମଜା କରିବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କୁ ଲାଜ ଲାଗୁଛି ଭିଡ଼ିଓରେ ଆସିବାକୁ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ସନ୍ଧ୍ୟା ହେଇସାରିଲାଣି। ବାକି ସୁଇଟି ନାନୀ ଆସିକି ଏବେ ପହଞ୍ଚେଇଛନ୍ତି।
ମାଉସୀ ନା?
ହଁ, ସୁଇଟି ମାଉସୀ। ତ ସୁଇଟି ମାଉସୀ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଏବେ ଆଉ ଘଣ୍ଟାଟେ ଭିତରେ ଆମେ ବାହାରିଯିବୁ ପୁରୀ, କାହିଁକିନା ଆଜି ଗଲେ ପୁଣି ଡ୍ୟୁଟି ଯିବାର ଅଛି। ତ ବାକି ଆଉ କ'ଣ ଏଇନା ଖିଆ ହବ କ'ଣ?
ପିଠା।
ପିଠା, ରୁଟି, ଚିକେନ।
ହଁ, ଚିକେନ ନା, ସକାଳେ ଖିଆ ଚିକେନ, ଏଇନା ପୁଣି ଚିକେନ।
ପିଠା, ରୁଟି, ଚିକେନ।
ଆଁ?
ଚିକେନ।
ନା। इसका नाम है गुल्ला माउसी लिली। ତ ବର୍ତ୍ତମାନ ଏବେ ଚିକେନ କଷାକୁ ରୁଟି। ବର୍ତ୍ତମାନ ଟାଇମ୍ ଏବେ ହେଇଗଲାଣି, ଯିବୁ ପୁରୀ। ଫଟାଫଟ ଖାଇଦେଇକି, କାରଣ ଦେଖିପାରୁଥିବେ 7:30 ହେଇଗଲାଣି। ବର୍ତ୍ତମାନ ଏବେ ବାହାରିବାର ଅଛି। ଜଲ୍ଦି ଜଲ୍ଦି ଖାଅ ନା କ'ଣ
ଇଚ୍ଛା ତ ନାହିଁ ଯିବାକୁ, ଖାଲି ଡ୍ୟୁଟିଟା ଅଛି ବୋଲି ବାଧ୍ୟରେ ଯାଉଛୁ ଆଉ।
ମାମୁଁ ଘରକୁ ଆସିଲେ ଗାଁରେ ଯିବାକୁ ଇଚ୍ଛା ଥାଏ, ଆଉ ବାଧ୍ୟରେ ଡ୍ୟୁଟି ଯେହେତୁ ଅଛି ଯିବାକୁ ତ ପଡ଼ିବ। ହଁ, ହଉ, ଆଉ କେବେ ଆସିବ। ଆଉ ଜଲ୍ଦି ଜଲ୍ଦି ଖାଅ। ତୁ ମୋ ପାଇଁ ଆଣୁଛୁ, ତୁ ସବୁ ଖାଇଦଉଛୁ ନା?